ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଦେଖନ୍ତୁ, ଆସିଛୁ ସେଇ ଜଗନ୍ନାଥଙ୍କ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି ମୁକ୍ତାଦେଇପୁର ବାଣପୁର ଠାକୁରଙ୍କ କାମରେ। ବର୍ତ୍ତମାନ ରାମ ଜନ୍ମ ନାଟକଟି ପରିବେଷଣ ହେବ ଲୁଣିସାହି ଯାତ୍ରା ତରଙ୍ଗ। ତ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ, ମୁଁ ଦେଖେଇବି ଆମ ଟୋଟାଲ୍ ମେମ୍ବର, କଳାକାର, ତ ଗ୍ରାମର କିଛି ଦୃଶ୍ୟ ନିଶ୍ଚୟ ଆପଣମାନେ ଦେଖିବେ। ତ କାଲି ବି ଏଇପଟେ ଅଛି ବାଣପୁର ପଟେ।
ବ୍ୟାଙ୍କ ମାଇଲୁ, ବ୍ୟାଙ୍କ ବ୍ୟାଙ୍କ ବ୍ୟାଙ୍କ। ଜଳରେ କାଲି ବୋଧେ ଘରେ ନେଇ ଫୋପାଡ଼ି ଦେବି, ଆଜି ଜଳେ।
ତ ମୂଷା ଭାଇ ଟିକେ ହାଏ। ତ ଆମ ଚ୍ୟାନେଲ୍ ମାଧ୍ୟମରେ ମୂଷା ଭାଇକୁ ବର୍ତ୍ତମାନ ଦେଖନ୍ତୁ, ଆମର ଯିଏକି ସାଉଣ୍ଡ ଅପରେଟର ସତ୍ୟବାବୁଙ୍କର ପାର୍ଟିର।
କହେ କିଛି ନାନୀ ତମ ଆଖି କହେ କିଛି କିଛି, ତମ ଓଠ କହେ କିଛି, ତମ ଝିଅ ନାନୀ ରାଣୀ ମହୁମାଛି ରାଣୀ ମହୁଛି ମହୁଛି। ବା ଖେଳିଲା, ବା ଖେଳିଲା, ବା ଖେଳିଲା, ବା ଖେଳିଲା। ନାଟକ ନାଟକ ନାଟକ। ଆଜି ଦେଖ, ଆଜି ଦେଖ, ଆଜି ଦେଖ, ଆଜି ଦେଖ, ଆଜି ଦେଖ, ଆଜି।
ସେ ଜଗତରନାଥ ଜଗନ୍ନାଥଙ୍କର ତ ରାମ ଜନ୍ମ ନାଟକଟି ଆମର ପରିବେଷଣ ହେବ ମୁକ୍ତାଦେଇ ଗ୍ରାମରେ। ତ 2 ଦିନ ପାଇଁ ଆମେ ଆସିଛୁ ବାଣପୁର, ଆଉ ଗୋଟେ ଜାଗାରେ ବି ରହିବୁ କାଲି ବାଣପୁର ରାମ ଜନ୍ମ ନାଟକ। ତ ପ୍ରଥମେ ତ କାହ୍ନା ଭାଇ ଅଛନ୍ତି, ତ ରାମ ଅଭିନୟ କରିବେ। ତ ଏପଟେ ଆଉ ଅନ୍ୟାନ୍ୟ କଳାକାରମାନେ ଆମର ଅଛନ୍ତି। ଦେଖନ୍ତୁ, ସବୁଠୁ ଅଧିକ ଖୁସି ଲାଗିଲା ସେ ଜଗନ୍ନାଥଙ୍କର ମୂର୍ତ୍ତି ଏମିତି ତିଆରି ହେଇଛି, ବହୁତ ଖୁସି। ତ ଆମେ ସମସ୍ତେ ଖୁସି ଅଛୁ। ଆଉ ଏପଟେ ମନ୍ଦିର ଭିତରେ ଦେଖନ୍ତୁ, ଆମର ପିଲାମାନେ ଏବେ ଅଛନ୍ତି, ଦେଖନ୍ତୁ ଆମର କଳାକାରମାନେ। ତ ଦେଖନ୍ତୁ, ବର୍ତ୍ତମାନ ନାଟକ ଆରମ୍ଭ ହେବାକୁ ଯାଉଛି ଆମର। ତ ଦର୍ଶକ କମ୍ ଅଛନ୍ତି ବର୍ତ୍ତମାନ।
ପିଲା ଆମର ଅଭିନୟ କରୁଛନ୍ତି। ତ ନାଲୁ ଭାଇ ଏପଟେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। କାଲି ଆମର ଅଛି ପ୍ରୋଗ୍ରାମ ଓସ୍କାପଲ୍ଲୀ, ତ ଆପଣମାନେ ଆସନ୍ତୁ ଓସ୍କାପଲ୍ଲୀ। କାଲି ଓସ୍ତାପଲ୍ଲୀ, ତ ଆପଣମାନେ ଆସନ୍ତୁ ଓସ୍ତାପଲ୍ଲୀ ନାଟକ ଦେଖିବେ। ଆମର ଲୁଣିସାହି ପୁଣି ରାମ ଜନ୍ମ, ଆଜି ରାମ ଜନ୍ମ ଚାଲିଛି ମୁକ୍ତାଦେଇପୁର। ତ କଳାକାରମାନେ ଆମର ଦେଖନ୍ତୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଆମ ପ୍ରତି ପ୍ରତ୍ୟେକ ଦିନ ରହୁଛି, ପ୍ରତ୍ୟେକ ସମୟରେ ରହୁଛି, ତ ସେତିକି ଆମ ପାଇଁ ଦରକାର। ତ ମନୋଜ ଭାଇ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, କୋଟି କୋଟି ପ୍ରଣାମ। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ଏମିତି ନାଟକ ଆମର ଜାରି ରହିଥାଉ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଶୀତର ମାହୋଲ ଚାଲିଛି, ଆପଣମାନେ ଜାଣିଥିବେ କିଭଳିଆ ଶୀତ, ଆମେ କିଭଳିଆ ଶୀତ କାକରେ ପ୍ରୋଗ୍ରାମ କରୁଛୁ। ଆପଣମାନେ ଦୁଇ ଦୁଇଟା କମଳ ଘୋଡ଼େଇକି ଶୋଇଥିବେ ନିଶ୍ଚୟ। ତ ଶୀତ ଏତେ ମାତ୍ରାରେ ହେଉଛି, ଖାଲି ଦେହରେ ଦେଖନ୍ତୁ ପୁରା ବସ୍ତ୍ରହୀନ, ଟୋଟାଲ ଏମିତି ଅଭିନୟ କରିବାକୁ ପଡ଼ୁଛି। କଳାକାର ଜୀବନ ତ ମୁଁ କହି ରଖିବି କୁକୁର ସମାନ, ତ ସେଇଭଳି ଅଭିନୟ କରୁଛୁ। ତ କେବଳ ଗୋଟିଏ ଭଲ ପାଇବା ଆପଣମାନଙ୍କର ଦରକାର। ଯେତେ ଶୀତ ହଉ, ବର୍ଷା ହଉ, କାକର ହଉ, ଆମେ ଅଭିନୟ କରିବୁ। ତ କେବଳ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଦରକାର। ଜୟ ଜଗନ୍ନାଥ। ତ ଦେଖନ୍ତୁ ଭାଇମାନେ ଆମର ଶୀତରେ ଥର ଥର ହେଇକି ଅଭିନୟ କରିବା ପାଇଁ ବର୍ତ୍ତମାନ ଆଗେଇ ଚାଲୁଛନ୍ତି ଏଇ ଯାତ୍ରା ତରଙ୍ଗ କଳାକାରମାନେ। ତ ଏଇ ଯାତ୍ରା ତରଙ୍ଗର କଳାକାରମାନଙ୍କୁ ଆପଣମାନଙ୍କର ସେଇ ସପୋର୍ଟ ଦରକାର, ଭଲ ପାଇବା ଦରକାର ନିହାତି ଭାବରେ। ତ ଆମର କଳାକାରମାନେ ଅଭିନୟ କରିବେ ତ ଆପଣମାନଙ୍କର ଭଲ ପାଇବାରେ, ଭଲ ସପୋର୍ଟରେ, ତ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ରହୁ। କାହ୍ନା ଭାଇ ବର୍ତ୍ତମାନ ରାମ ଜନ୍ମ ନାଟକରେ ରାମ, ତ ପ୍ରତ୍ୟେକ ବହିରେ ରାମ ଅଭିନୟ କରୁଛନ୍ତି। ଆପଣମାନଙ୍କର ସେଇ ଭଲ ପାଇବା କାହ୍ନା ଭାଇ ପ୍ରତି ରହୁ। ସେଇ ଲୁଣିସାରେ ଯେମିତି ବାନା ଭାଇ ଆଗରୁ ନାଁ କରିଥିଲେ, କାହ୍ନା ଭାଇ ବି ନାଁ କରିବେ। ତ ଆପଣମାନଙ୍କର କେବଳ ଭଲ ପାଇବା ଦରକାର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆପଣ ତ ଜାଣିଥିବେ ଯେ କି ଆଜି ଆମେ ଆସିଛୁ ପୁରୀ ଡିଷ୍ଟ୍ରିକ୍ଟ ଯାଇକି ମୁକ୍ତା ଦେଇପୁରୁ। ଆଉ ଆମର ରାମ ଜନ୍ମ ପରିବେଷଣ ଚାଲିଛି ଏବେ, ବହୁତ ସୁନ୍ଦର ଭାବରେ ନାଟକଟି ଚାଲିଛି। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ଯେତିକି ଆସନ୍ତୁ, ରାମ ଜନ୍ମ ଦେଖନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ଦୋଷ ଅପରାଧ ବି କ୍ଷମା କରନ୍ତୁ। ଆଉ ସମସ୍ତେ ଏମିତି ସ୍ନେହ ମମତା ଆଦର ଭଲ ପାଇବା ରଖିଥାନ୍ତୁ, ଆଶୀର୍ବାଦ ସହିତ ଠାକୁରଙ୍କୁ ଡାକନ୍ତୁ। ଆମ କଳାକାର ଜୀବନ ଏମିତି ଆଗକୁ ଆଗକୁ ବଢ଼ି ଚାଲୁ। କଳାରେ ଜନ୍ମ ହୋଇଛେ, କଳାରେ ହିଁ ଚାଲିଯିବା। ଆଉ ସମସ୍ତଙ୍କୁ ସେଇ ବାବା ଗଡ଼ିକେଶ୍ୱର, ସେଇ ଜଗନ୍ନାଥ ସମଦୃଷ୍ଟିରେ ଚାହିଁଥାନ୍ତୁ, ତାଙ୍କୁ ଘଟ ଗୋଡ଼େଇ ରଖିଥାନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି। ଜୟ ବାବା ଗଡ଼ିକେଶ୍ୱର।
ତ ଆଉ ଗୋଟେ ଜିନିଷ କହିବି, ଆମ ନାଟକର ମୂଳଦୁଆ ତ ଆପଣମାନେ ଜାଣିଥିବେ, ମ୍ୟାନେଜର ଯିଏକି ସତ୍ୟବାଦୀ ପ୍ରଧାନ। ତ ଦୀର୍ଘ 10 ବର୍ଷ ଧରି ଝଡ଼ ଝଞ୍ଜା ସହି ପ୍ରତ୍ୟେକ ପିଲା ଆସୁଛନ୍ତି, ପ୍ରତ୍ୟେକ ପିଲା ଯାଉଛନ୍ତି, ସମସ୍ତଙ୍କ କଥା ସମ୍ଭାଳି ତ ଆମ ତରଙ୍ଗ ପରିବାରକୁ ଆଗେଇ ନଥିବା ସେଇ ମୂଳଦୁଆ, ମୂଳ ଯିଏକି ଆମର ମେନ୍ ମାଲିକ ସତ୍ୟବାଦୀ ପ୍ରଧାନ। ତ ଯଦି ଆପଣମାନେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି ଆମ ନାଟକ ପାଇଁ, ତାହେଲେ ମୁଁ ଚ୍ୟାନେଲରେ ମୋ ନମ୍ବର ଅଛି, ମ୍ୟାନେଜରଙ୍କ ନମ୍ବର କହି ରଖୁଛି 9556868079ରେ କଣ୍ଟାକ୍ଟ କରନ୍ତୁ। ନିଶ୍ଚୟ ଆପଣମାନେ ଆମ ନାଟକକୁ ନେବା ପାଇଁ ଯୋଗାଯୋଗ କରିପାରିବେ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।